ତେଣୁ ତାଙ୍କ ଭିତରେ ତିକ୍ତତା ବହୁତ ସମୟ ହେଇଛି। ମୋର କ୍ଲାଏଣ୍ଟ ଝିଅଟିକୁ ମାଡ଼ ମାରିଛନ୍ତି, ତାଙ୍କ ଭାଇକୁ ମଧ୍ୟ ମୋବାଇଲର ଫଟୋ ଡିଲିଟ୍ କରିବା ପାଇଁ ଆକ୍ରମଣ କରିଛନ୍ତି। ତେଣୁ ଏଇ ସବୁକୁ ନେଇ ଆମେ ଏତଲାଟି ଆଜି ସମ୍ ହସ୍ପିଟାଲ ନାମରେ ଭରତପୁର ଥାନାକୁ ବର୍ତ୍ତମାନ ସ୍ପିଡ଼ ପୋଷ୍ଟ କରୁଅଛୁ। ତେଣୁ 2 ଦିନ ପରେ, 24 ଆୱାର ପରେ ଆମ ସ୍ପିଡ଼ ପୋଷ୍ଟର ପହଞ୍ଚିଲା ପରେ ଆମେ ଯୋଗାଯୋଗ କରିବୁ ପୋଲିସ ଷ୍ଟେସନ ସହିତ, ସେ ଏତଲାଟି ପଞ୍ଜୀକରଣ କରିଛନ୍ତି କି ନ କରିଛନ୍ତି। ଆଉ ଯଦି ସ୍ପିଡ଼ ପୋଷ୍ଟ ହେଲା ପରେ ପଞ୍ଜୀକରଣ ନ କରନ୍ତି, ତାହେଲେ ହାଇକୋର୍ଟରେ ଆମେ ପୋଲିସ ନାଁରେ ଇନ୍ଆକ୍ସନ୍ ଫାଇଲ୍ କରିବୁ। କେସ୍ଟିକୁ ପଞ୍ଜୀକରଣ କରି ଜଣେ ନିରୀହ ସରଳ ଝିଅଟିକୁ କିପରି ନ୍ୟାୟ ଦିଆଯିବ, ତାହା ଆମେ କୋର୍ଟ ମାଧ୍ୟମରେ ଅଭିଯୋଗ କରିବୁ। ତେଣୁ ଏହା ଥିଲା ଆଜି ଆମର ଝିଅର, ଯେହେତୁ ଡର ରହିଛି, ଯେହେତୁ ରାସ୍ତାରେ ବିପଦ ରହିଛି, ଯେହେତୁ ସେ ମର୍ମାହତ, ଯେହେତୁ ତାଙ୍କ ବାପା ନାହାନ୍ତି, ଜଣେ ବାପାର ଜଣେ ଗୋଟିଏ ଝିଅ, ତେଣୁ ସବୁକୁ ଦେଖି ଆଜି ସେ ନିଜ ହାତରେ ଏତଲାଟି ଲେଖି ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ପଠାଉଛନ୍ତି କେଉଁଠି, ଭରତପୁର ଥାନାକୁ।